ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଆଜି ଯେଭଳି ସ୍ଥିତି ରହିଛି କରୋନାକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି, ଆଉ ଯେଉଁମାନେ କରୋନାରେ ସଂକ୍ରମିତ ହେଉଛନ୍ତି ସେମାନଙ୍କ ମନରେ ଗୋଟେ ଭୟ ମଧ୍ୟ ରହୁଛି। କିନ୍ତୁ ଏସବୁର ପ୍ରଶ୍ନ ଯେଉଁ ମନରେ ଆପଣ ସୃଷ୍ଟି ହେଉଛି ସେ ସବୁକୁ ଆମେ ଦୂର କରୁଛୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ। ପ୍ରତ୍ୟେକ ଦିନ ଆପଣ ଆମକୁ କଲ୍ କରୁଛନ୍ତି ଏବଂ ଯେଉଁ ସବୁ ମନରେ ଆପଣଙ୍କର ସନ୍ଦେହ ରହୁଛି, ପ୍ରଶ୍ନ ରହୁଛି, ସେ ସବୁ ଏଠି ଆପଣ କହୁଛନ୍ତି ଏବଂ ଆମ ସହିତ ଉପସ୍ଥିତ ଥିବା ଡକ୍ଟର ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ରଖୁଛନ୍ତି। ତେଣୁ ସେ ସବୁ ପ୍ରଶ୍ନକୁ ଆପଣ ଆଜି ମଧ୍ୟ ଆମ ସାମ୍ନାରେ ଉପସ୍ଥିତ କରିବେ ଏବଂ ଆମେ ଆପଣଙ୍କର ସେ ସବୁ ପ୍ରଶ୍ନର ଉତ୍ତର ଏଠି ରଖିବୁ। ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣଙ୍କ ପ୍ରଶ୍ନ ଏବଂ ଡାକ୍ତରଙ୍କ ଉତ୍ତର। ଆଜି ମଧ୍ୟ ଆମ ସହିତ ଜଣେ ବିଶେଷଜ୍ଞ ଡାକ୍ତର ଉପସ୍ଥିତ ରହିଛନ୍ତି ଷ୍ଟୁଡିଓରେ, ଯିଏକି ଆପଣଙ୍କ ପ୍ରଶ୍ନର ସମସ୍ତ ଉତ୍ତର ଦେବେ। ଆଜି ଆମ ସହିତ ରହିଛନ୍ତି ଡଃ ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଛନ୍ତି, associate professor, department of neurology, IMS and SUM hospital. Sir, ଆପଣଙ୍କୁ ପ୍ରଥମେ ତ ସ୍ୱାଗତ। ସ୍ଥିତିକୁ ନେଇ ପ୍ରଥମେ ଆମେ ଟିକେ ଆଲୋଚନା କରିଦେବା। ଯେଭଳି ଭାବେ ଇଏ ସଂଖ୍ୟା ଆମେ ଦେଖୁଛୁ, କେତେବେଳେ 3000 ଉପରେ ରହୁଛି, କେତେବେଳେ 3000 ତଳକୁ ଆସିଯାଉଛି, ଗୋଟେ ଅପ୍ ଡାଉନ୍ ସ୍ଥିତି ଦେଖିବାକୁ ମିଳୁଛି। ଆଉ ସବୁଠାରୁ ଚିନ୍ତା ଏଇଥିପାଇଁ ରହୁଛି ଯେଉଁ ମୃତ୍ୟୁ ସଂଖ୍ୟା 40 ଉପରେ ମୃତ୍ୟୁ ସଂଖ୍ୟା ରହୁଛି, ଆଜିର ଯଦି କହିବା ଆଜି ତ 46 ରହିଛି। ଇଏ ଗୋଟେ ଚିନ୍ତା ସ୍ଥିତି ସୃଷ୍ଟି କରୁଛି। ଏତେ କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ତା ତ କେହି କହିପାରିବେ ନାହିଁ, କିନ୍ତୁ ଆପଣ ଏ ସ୍ଥିତିକି ଦେଖି ପ୍ରଥମେ କ'ଣ କହିବା ପାଇଁ ଚାହୁଁଛନ୍ତି ଆଜି?
ଦେଖନ୍ତୁ, ଆମର ଯାହା ଗୋଟେ ମଡେଲ ଥିଲା କି ଯାହା ଗୋଟେ ଏପିଡେମିଓଲୋଜି ଟ୍ରେଣ୍ଡ ରହିଛି, ଆମେ ସେଇ ହିସାବରେ କିଛି ବିଶେଷ ଫଳ ପାଇପାରିଲେନି।
ଆଜ୍ଞା, ବିଲକୁଲ,
ପ୍ରଥମ ଜିନିଷ ହେଉଛି, ହୁଏତ କେଉଁଠି ନା କେଉଁଠି ଗୋଟେ ସବୁ ଜିନିଷ ଗୋଟେ ଭୁଲ ରହିଯାଉଛି, ଟ୍ରାକ୍ଟା ଭୁଲ ରହିଯାଉଛି, କାହିଁକିନା ଆମର ତ ଓଡ଼ିଶାରେ ଆମେ ଗୋଟେ କମ୍ପ୍ଲିଟ୍ ସଟ୍ଡାଉନ୍ କରିପାରିଲେ ନାହିଁ। ଯାହା ବି ଆମେ ପର୍ଯ୍ୟାୟକ୍ରମେ ସଟ୍ଡାଉନ୍ କିମ୍ବା ଲକଡାଉନ୍ କରିଛେ, ତ ଆମେ କିଛି ସମୟ କୋହଳ ଦେଇଛେ, ଯେଉଁଟାକି ମୁଁ ବି ଆଜି ଆମେ ସକାଳେ ବି ଡିସ୍କସନ୍ କରୁଥିଲେ। ଦେଖନ୍ତୁ ଆପଣ, ପ୍ରଥମ ପର୍ଯ୍ୟାୟ ଯେତେବେଳେ ଆମେ ଲକଡାଉନ୍ ଆରମ୍ଭ କଲେ, ସେ 12,000 ପାଖାପାଖି ସଂକ୍ରମଣ ଥିଲା, ଆମେ ଆରମ୍ଭ କଲେ।
ଆଜ୍ଞା,
ପ୍ରଥମ ପର୍ଯ୍ୟାୟ ଯେତେବେଳେ ଆମେ ଲକଡାଉନ୍ ଆରମ୍ଭ କଲେ, 8,000କୁ ପଳେଇ ଆସିଲା, 15 ଦିନ ପରେ 4,000 କମିଗଲା। ଦ୍ୱିତୀୟ ପର୍ଯ୍ୟାୟ ଆମେ ଯଦି ଲକଡାଉନ୍ ଯେତେବେଳେ ଆମେ ଆରମ୍ଭ କଲେ, 8,000 5,000 ପଳେଇ ଆସିଲା, 3,000 ପାଖାପାଖି କମିଗଲା। ତୃତୀୟ ପର୍ଯ୍ୟାୟ ଦେଖନ୍ତୁ ଆପଣ, 5,000 3,000କୁ ଆସିଗଲା। ଏବଂ ଏଇ ଯେଉଁ ତୃତୀୟ ପର୍ଯ୍ୟାୟ, ଯେଉଁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଆରମ୍ଭ ହେଲା, ଯେଉଁ ଆପଣ ଜୁନ୍ 17ରୁ କୁହନ୍ତୁ, ସେତେବେଳେ ଆଉ 3,000 ଆପଣ ଦେଖନ୍ତୁ ଆଉ କମିପାରିଲା ନାହିଁ, 3,000 4,000 ରହିଲା।
ବିଲକୁଲ,
ଖାଲି ଯେଉଁଟା ଆପଣ କହୁଛନ୍ତି ସଟରଡେ ସଣ୍ଡେ ସଟ୍ଡାଉନ୍ ଯେଉଁ ରହିଲା, ସେଇ ସୋମବାର ମଙ୍ଗଳବାର 2 ଦିନ ଯାହା କମ୍ ରହୁଛି, ବଟ୍ କନଷ୍ଟାଣ୍ଟଲି 3,000 ପ୍ଲସ୍ ରହୁଛି।
ସଟଡାଉନ୍,
ତ ଆମର ଯେଉଁ ପର୍ଯ୍ୟାୟକ୍ରମେ ଯେମିତି କମୁଥିଲା, ଯେଉଁ ଯଦିଓ ସେଇଟା କମୁଛି, କିନ୍ତୁ କମ୍ କମୁଛି, ଡିକ୍ଲାଇନ୍ଟା ଆପଣ ସେତେ ରାପିଡ଼ ହେଇପାରୁନି।
ନିହାତି,
ତ ଏଠି ଆମେ ଗୋଟେ ଜିନିଷ ଯାହା ଭାବୁଛେ, ଆମ ସର୍ଭେରୁ ନଲେଜ ଦେଖୁଛେ ଯେ ଆମେ ଯେତେ ସମୟ କୋହଳ ଛାଡ଼ୁଛେ କି ଢିଲା ଛାଡ଼ୁଛେ, ସେତେ ସଂକ୍ରମଣଟା ଏତେ ରାପିଡ଼ଲି କମିପାରୁନି।
ହୁଁ ହୁଁ
କାହିଁକିନା ଆମେ କୋହଳ ଛାଡ଼ୁଛେ, ଲୋକଙ୍କର ମୋବିଲାଇଜେସନ୍ ବେଶୀ ହେଉଛି, ରାସ୍ତାଘାଟରେ ବୁଲୁଛନ୍ତି।
ହୁଁ
ଆଉ ଆମେ ଯଦି ଗୋଟିଏ 50% କିଛି ଗୋଟେ କୋହଳ ଛାଡ଼ିଲେ, ଲୋକ 80% କୋହଳ ହେଇଗଲେ।
ବିଲକୁଲ, ହୁଁ ହୁଁ
ଏଇ ଯେଉଁ 30% ସରକାରଙ୍କ ଗାଇଡ଼ଲାଇନ୍ ସେମାନଙ୍କୁ ଆମେ ଗୋଟେ 50% କୋହଳ ଦେଲେ, ଲୋକ ସେଇଟାକୁ ଭାବିକି 80% ଯେଉଁ କୋହଳ ହେଇଗଲେ, ଏଇ ଯେଉଁ 30% ଗୋଟେ ରହୁଛି, ଗୋଟେ ଗ୍ୟାପ୍ ରହୁଛି କେଉଁଠି ନା କେଉଁଠି, ତ ଆକୁ ନଲିଫାଏ କରିବା ପାଇଁ ଆମେ କିଛି କରିପାରୁନେ।
ହୁଁ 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 ନିହାତି,
ତ ଏଇଟା ଗୋଟେ ଆମେ ଜାଣିଛେ ଗୋଟେ ଜିନିଷ, ସଂକ୍ରମଣ କମିବା ପାଇଁ ଆମ ପାଖରେ ମେନ୍ ରାସ୍ତା ହେଲା ଆପଣଙ୍କର ଗୋଟେ ହେଉଛି ଭ୍ୟାକ୍ସିନେସନ୍, ଦ୍ୱିତୀୟ ରାସ୍ତା ହେଲା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ନହେଲେ ଆପଣଙ୍କର କମ୍ପ୍ଲିଟ୍ ଲକଡାଉନ୍।
ହୁଁ ବିଲକୁଲ, ହୁଁ
ଯେ ସେ ପ୍ରୋସେସ୍ ତ ଆଉ ଯାଇପାରିବା ନାହିଁ, କାହିଁକିନା ଆଉ ବେଶୀ ଦିନ ଏକ୍ସଟେଣ୍ଡ କରିବା ବି ଜୀବିକାକୁ ଇମ୍ପୋର୍ଟାନ୍ସ କି ପସିବୁଲ୍ ନୁହେଁ।
ନିହାତି, ଜୀବିକା ଉପରେ ନିର୍ଭର,
ତ ଗୋଟିଏ ହିଁ ରାସ୍ତା ଆମ ପାଖରେ ଅଛି, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର। ତେଣୁ ତାକୁ ଆମେ ମାନିକି ଚଳିବାକୁ ପଡ଼ିବ।
ହୁଁ
ଆଉ ଯଦି ଆମେ ଏଇ ଯେଉଁ ଆପଣ ଦେଖନ୍ତୁ, ଏଇ ଯେଉଁ 10ଟି ଜିଲ୍ଲା ରହିଛି, ଏଇଟାକୁ ଆପଣ ଅନଲକ୍ 1 କୁହନ୍ତୁ କିମ୍ବା ଲକଡାଉନ୍ 5 କୁହନ୍ତୁ କି ଏକ୍ସଟେନସନ୍ କୁହନ୍ତୁ, ଯେଉଁ କି 10-20 ସିଷ୍ଟମ୍ କୁହନ୍ତୁ, ତ ଏଇ 15 ଦିନ ଆମ ପାଇଁ ହେଉଛି ଗୋଟେ ଭାଇଟାଲ ଆଉ କ୍ରୁସିଆଲ।
ବିଲକୁଲ, ହୁଁ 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 ହୁଁ
ଏଠି ଆମକୁ ଯାହା ବି ହେଲେ ଷ୍ଟ୍ରିକ୍ଟଲି ମାନିବାକୁ ପଡ଼ିବ।
ନିହାତି,
ଆମେ ଆଉ ଏଇ ଜିନିଷଟାକୁ ବେଶୀ ଏକ୍ସଟେନସନ୍ କରିପାରିବା ନାହିଁ।
ହୁଁ
ତେଣୁ ଆଗାମୀ 15 ଦିନ ଜୁଲାଇ 16 ସୁଦ୍ଧା ଆମ ସଂକ୍ରମଣ ଯେମିତି 1000 ତଳକୁ ଆସିବା ଦରକାର।
ହୁଁ
ଯଦି ସଂକ୍ରମଣ ଏଇଟା ଯାହା ମୋର ଗୋଟେ ନଲେଜରୁ ମୁଁ କହୁଛି, ଯଦି 1000 ତଳକୁ ସଂକ୍ରମଣ ନ ଆସିବ, କେବେ ହେଲେ ଆପଣଙ୍କ ମୃତ୍ୟୁରେ ରୋକ ଲାଗିପାରିବ ନାହିଁ। କାହିଁକିନା ଆପଣଙ୍କର ଏବେ ସଂକ୍ରମଣ କମିଲାଣି, ହସ୍ପିଟାଲ ଇନପୁଟ୍ ବି ବହୁତ କମିଯାଇଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ସେମିତି ରୋକ ଲାଗୁନି। ହଁ, ଯଦିଓ ବହୁତ ପେସେଣ୍ଟ ଅଛନ୍ତି ଯେଉଁମାନେ ଲଙ୍ଗ ଷ୍ଟାଣ୍ଡିଂ ଭେଣ୍ଟିଲେଟର ଫାଇଟ୍ କରୁଛନ୍ତି କିମ୍ବା କମ୍ପ୍ଲିକେସନରେ ଲ୍ୟାଣ୍ଡ କରୁଛନ୍ତି, କିନ୍ତୁ ଆମକୁ ସଂକ୍ରମଣ କମେଇକି ସିରିୟସ୍ ପେସେଣ୍ଟର ହସ୍ପିଟାଲାଇଜେସନ ଯଦି କମିବ, ଡେଥ୍ କମିବ।
ହୁଁ ହୁଁ ବିଲକୁଲ, ନିହାତି। ଆମେ ତ ଏ ବିଷୟରେ ସାର୍ ଆଲୋଚନା କରିବା। ଆମର ଫର୍ଷ୍ଟ କଲର ମଧ୍ୟ ଆମ ସହିତ ଯୋଡ଼ି ହୋଇସାରିଲେଣି, ନେମାଳରୁ ରହିଛନ୍ତି ସୁଭାଷ ଚନ୍ଦ୍ର ଜେନା ରହିଛନ୍ତି। ସୁଭାଷ ବାବୁ, ଆଲୋଚନାକୁ ସ୍ୱାଗତ, ପ୍ରଶ୍ନ କ'ଣ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଆକ୍ଚୁଆଲି ମୁଁ ତ Covid appropriate behaviour sir use କରୁଛି, ପାଳନ କରୁଛି ସାର୍, କିନ୍ତୁ ଏବେ ସାର୍ ଭ୍ୟାକ୍ସିନ୍ ମୁଁ ଏପର୍ଯ୍ୟନ୍ତ ନେଇନି ସାର୍।
ଆକ୍ଚୁଆଲି ଭ୍ୟାକ୍ସିନ୍ ସମସ୍ତେ କହୁଛନ୍ତି କିଛି କିଛି ସାଇଡ୍ ଇଫେକ୍ଟ ରହୁଛି, କ'ଣ ରହୁଛି ସେଟା। ଏବେ ଏମିତି ଗୋଟେ ଭୟ ଲାଗୁଛି ଭ୍ୟାକ୍ସିନ୍ ନେବା ପାଇଁ, ଆଉ ସେପଟେ ନ ନେଲା ବେଳକୁ ସାର୍ ଭୟ ଲାଗୁଛି। କିନ୍ତୁ ଯେମିତି ସାର୍ ମାନେ ଡେଲି ଯେମିତି ଚଳିବା କଥା, ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ ହଉ, ମାସ୍କ ୟୁଜ୍ ହଉ, ସାନିଟାଇଜିଂ ହଉ, ସେମିତି ସବୁ ସାର୍ ମୁଁ ମେଣ୍ଟେନ୍ କରୁଛି। କିନ୍ତୁ ଏପର୍ଯ୍ୟନ୍ତ ସାର୍ ଇଞ୍ଜେକ୍ସନ୍ ନେଇନି ଭ୍ୟାକ୍ସିନ୍।
ଦେଖନ୍ତୁ ସୁହାସ ବାବୁ, ଆମେ ବାରମ୍ବାର କହିଲା ପରେ ବି, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବହୁତ ଥର ଉପଦେଶ ଦେଲା ପରେ ବି ଆପଣଙ୍କୁ ଭ୍ୟାକ୍ସିନ୍ ନେଇଯିବା କଥା। କାହିଁକିନା ଦେଖନ୍ତୁ, ଆପଣ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନୁଛନ୍ତି, ବହୁତ ଭଲ କଥା, ସେଇଟା ସବୁଠୁ ଗୋଟେ ବଢ଼ିଆ ସୋସିଆଲ ଭ୍ୟାକ୍ସିନ୍ ନେଇଛନ୍ତି। କିନ୍ତୁ ଏ ଯେଉଁ ଇଞ୍ଜେକ୍ଟେବଲ୍ ଭ୍ୟାକ୍ସିନ୍ ଆସିଛି, ଆପଣ ସେଇଟା ବି ନେଇଯାଆନ୍ତୁ, କାହିଁକିନା ଦୁଇଟାଙ୍କ ଜିନିଷର ଇଫେକ୍ଟ ଅଛି। ତେଣୁ ଆପଣଙ୍କୁ ଭ୍ୟାକ୍ସିନ୍ ନେବା ନିହାତି ଦରକାର। ଯଦି ଆପଣଙ୍କର ପର୍ଯ୍ୟାୟକ୍ରମେ ଆସିଛି, ଆପଣଙ୍କର ଟାଇମ୍ ଆସିଛି, ତ ଆପଣ ନେଇଯାଆନ୍ତୁ, ଏଥିରେ ଆପଣ ବିଳମ୍ବ କରନ୍ତୁ। ଆପଣ ଯେଉଁଠି ଅଛନ୍ତି, ଆପଣ କୋଭାକ୍ସିନ୍ ହେଉ କି କୋଭିସିଲ୍ଡ ହେଉ କିମ୍ବା ଆପଣଙ୍କ ସ୍ପୁଟନିକ୍ ଭି ଆସିଲାଣି।
କାରଣ ଆମେ ମଧ୍ୟ ଏକଥା ବାରମ୍ବାର ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଆମେ କହୁଛୁ ଯେ ଟୀକା ନେବାଟା ଏଠି ବାଧ୍ୟତାମୂଳକ ରହୁଛି, କାରଣ ଟୀକା ନେଲେ ହିଁ ଆପଣ ସେଫ୍ ରହିପାରିବେ। ସାର୍, ଆପଣ ଯେଭଳି ଭାବେ କହୁଥିଲେ, ଆମେ ଧୀରେ ଧୀରେ ବର୍ତ୍ତମାନ ଅନଲକ୍ ପ୍ରକ୍ରିୟାକୁ ଆଗେଇ ଯାଉଛୁ, କାରଣ ଏତେ ଦିନ ହେଇଗଲାଣି, ଜୀବିକା କଥା ମଧ୍ୟ ଏଠି ପଡ଼ୁଛି। କିନ୍ତୁ ଯେଭଳି ଭାବେ ଗୋଟେ କ୍ୟାଟେଗୋରାଇଜ ବର୍ତ୍ତମାନ କରାଯାଇଛି, ଏ କ୍ୟାଟେଗୋରୀ, ବି କ୍ୟାଟେଗୋରୀ କରାଯାଇଛି, ବିଭିନ୍ନ ଯଦି କହିବା ଡିଷ୍ଟ୍ରିକ୍ଟକୁ ନେଇକି 10ଟି ଜିଲ୍ଲା ବର୍ତ୍ତମାନ ମଧ୍ୟ ରହିଛନ୍ତି, ଯଦି କହିବା କରୋନା ସଂକ୍ରମଣ ସେଠି ଅଧିକ ରହୁଛି, ସେସବୁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ସ୍ଥିତିରେ କିଭଳି ଭାବେ ସେଠି ଗୋଟେ ଯଦି କହିବା ଅଧିକ କିଛି କଡ଼ା କଟକଣା ଜରୁରୀ ହୋଇପଡ଼ୁଛି କି ସେସବୁ ଜିଲ୍ଲାରେ?
ଦେଖନ୍ତୁ, ଏଠି କଣ୍ଟ୍ରୋଲକୁ ଆଣିବାକୁ ହେଲେ ଆମର ସଂକ୍ରମଣ ଯେଉଁ 10ଟି ଜିଲ୍ଲା କହୁଛନ୍ତି ଏବଂ ବହୁ ଜିଲ୍ଲା ଅଛି ଯେଉଁଠି ଏବେ ବି 10% ଉପରେ ସଂକ୍ରମଣ ରହିଛି। ଆଉ ଏତେ ଦିନ ଗୋଟେ ୱେଭ୍ର ଡିକ୍ଲାଇନିଂ ଫେଜ୍ ଆସିଲା ପରେ 10% ଉପରେ ସଂକ୍ରମଣ ରହିବା ନିହାତି ଭାବେ ଦୁଃଖର କଥା। ତ ଆମେ ଦେଖୁଛେ ଯେଉଁ ଜିଲ୍ଲା ଗୁଡ଼ାକରେ ବେଶୀ ମୋବିଲାଇଜେସନ୍ ହେଉଛି କିମ୍ବା ଯେଉଁଠି ମାଇଗ୍ରାଣ୍ଟ ଲୋକମାନେ ଆସୁଛନ୍ତି, ଟ୍ରାଭେଲ୍ ଟ୍ରାନ୍ସପୋର୍ଟ ବେଶୀ ହେଉଛି କିମ୍ବା ଲୋକ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନୁନାହାନ୍ତି, ମଲ୍ଟିପୁଲ୍ ଫ୍ୟାକ୍ଟର ରହୁଛି ଯେଉଁଠି ସେଠି ସଂକ୍ରମଣଟା କିଛି ମାତ୍ରାରେ ରୋକ ଲାଗିପାରୁନାହିଁ।
ବିଲକୁଲ।
ତ ଏଠି ସମସ୍ତଙ୍କ ଲେବୁଲରେ କିଛି ନା କିଛି ପ୍ରୟାସ ଜାରି କରିବା ଦରକାର। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଜନସାଧାରଣ ଲେବୁଲରେ କିମ୍ବା ବ୍ୟକ୍ତିଗତ ଲେବୁଲରେ ଯଦି ପ୍ରତ୍ୟେକ ଜନସାଧାରଣ ସେତିକି ସତର୍କ ସଚେତନ ହେବେ ଯେ ଆମ ଡ୍ୟୁଟି, ଆମ କର୍ତ୍ତବ୍ୟ ଆମକୁ କରିବାର ଅଛି, ତ କିଛି ମାତ୍ରାରେ ରୋକ ଲାଗିବ।
ଆଜ୍ଞା। ନିହାତି।
ତା ସହିତ ଦ୍ୱିତୀୟ ରହିଲା ଯେଉଁମାନଙ୍କ ପାଇଁ ଖୋଲାଗଲା, ବ୍ୟବସାୟୀ କୁହନ୍ତୁ କି ଦୋକାନୀମାନେ କୁହନ୍ତୁ, ସେମାନେ ବ୍ୟବସାୟ କରନ୍ତୁ, ତାଙ୍କ ପେଟ ପାଟଣା ଦେଖି ରୋଜଗାର କରନ୍ତୁ, କିନ୍ତୁ କୋଭିଡ଼ ନର୍ମସ୍ ମାନିକି ଆପଣ ଦୋକାନରେ କେତେ ସମୟ ଖୋଲା ରଖିବେ, କେତେ ଗ୍ରାହକ ରହିବେ, କେତେ ସମୟ ପାଇଁ କେତେ ଗ୍ରାହକ ରହିବେ, କେମିତି ଡିଷ୍ଟାନ୍ସ ମେଣ୍ଟେନ୍ ହେବ, କେମିତି ସବୁ ଲୋକ ସାନିଟାଇଜେସନ୍ କରିବେ, ମାସ୍କ ପିନ୍ଧିନାହାନ୍ତି ଲୋକଙ୍କୁ ଆପଣ କିଛି ଜିନିଷ ଦେବେନି, ତ ସେମାନଙ୍କ ସ୍ତରରେ ବି ଗୋଟେ ପ୍ରୟାସ ରହିଲା।
ବିଲକୁଲ। ନିହାତି।
ତୃତୀୟ ସ୍ତର ରହିଲା ପ୍ରଶାସନଙ୍କ ପାଇଁ, ସେମାନେ ସେଇଟାକୁ ଫଲୋ ଅପ୍ କରିବେ ଯେ ଏଇ ଯେଉଁ ଦୋକାନ ଖୋଲାଗଲା, ଗ୍ରାହକ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଯେଉଁ କୋଅର୍ଡିନେସନଟା ରହିଲା ଠିକ୍ ସେ ହେଉଛି ନା ନାହିଁ, ସେଇଟା ପ୍ରଶାସନ ନଜର ରଖିବା ଦରକାର।
ବିଲକୁଲ।
ଯଦି ସେଇ ଜିନିଷ ନଜର ନ ହେବ, ଲୋକ ତାଙ୍କର ମନ ଇଚ୍ଛା ଦୋକାନ ଖୋଲିଲେ, ଗୋଟେ ଦୋକାନ ଏକା ସମୟରେ ଆପଣଙ୍କ 15ଟା ପେସେଣ୍ଟ ଯାଇ ଭିଡ଼ କଲେ, 15 ମିନିଟ୍ରେ 15ଟା ପେସେଣ୍ଟ, ନିହାତି ସଂକ୍ରମଣ ବଢ଼ିବ।
ବିଲକୁଲ। ନିହାତି ଭାବେ ଦୁଇଟି ସାର୍ କଲର ଯୋଡ଼ି ମଧ୍ୟ ହୋଇଗଲେଣି, ତା ପ୍ରଶ୍ନ କ'ଣ ରହୁଛି ଆମେ ଜାଣିନେବା। ସରୋଜ ଭୂୟାଁ ରହିଛନ୍ତି, କଟକରୁ ରହିଛନ୍ତି। ସରୋଜ ବାବୁ, ଆଲୋଚନାକୁ ସ୍ୱାଗତ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଯେତେବେଳେ ବି ହାଇ ମାରୁଛି କିମ୍ବା ଯାହା ଯେକୌଣସି ଜିନିଷ ହେଉଛି, ମୋ ଆଖି କର ଜୋର ନାଲି ହେଇଯାଉଛି ଆଉ ଜୋର କୁଣ୍ଡେଇ ଖାଲି ହେଉଛି।
ଏଇଟା ଆପଣ କୋଭିଡ଼ରେ ଆଫେକ୍ଟେଡ଼ ଅଛନ୍ତି ନା ଏମିତି ଆପଣଙ୍କ ନର୍ମାଲ ଏମିତି ହେଉଛି?
ନାଇଁ ଆଜ୍ଞା, ନର୍ମାଲ।
ନର୍ମାଲ ଏମିତି ହେଉଛି ତ ଠିକ୍ ଅଛି।
ଆଜ୍ଞା।
ଯଦି ଆପଣଙ୍କର ଆଖି କଡ଼ ନାଲି ହେଉଛି କିମ୍ବା ଆଖିରୁ ଆପଣଙ୍କର ପାଣି ବାହାରୁଛି, ତ ମେ ବି କିଛି କଞ୍ଜକ୍ଟିଭାଇଟିସ୍ ହେଇପାରେ।
ଆଜ୍ଞା।
ତ ଆପଣ ଯାଇକି ଯଦି ସେମିତି କୋଭିଡ଼ ରିଲେଟେଡ଼ କିଛି ନାହିଁ, ତ ଆପଣ ସେଠି ଗୋଟେ ଅପଥାଲମୋଲୋଜିଷ୍ଟ କିମ୍ବା I specialist ଡକ୍ଟରଙ୍କୁ ଦେଖା କରନ୍ତୁ। କିଛି ସେମିତି ଏତେ ବିଶେଷ କିଛି ଡେଞ୍ଜର ଲାଗୁନି, ମେ ବି ଗୋଟେ ସିଜନାଲ କଞ୍ଜକ୍ଟିଭାଇଟିସ୍ ହେଇପାରେ, ଭାଇରାଲ ହେଇପାରେ, ତ ଆପଣ ଆଖି ଡ୍ରପ୍ ପକେଇଲେ ଠିକ୍ ହେଇପାରିବ।
ବିଲକୁଲ। ନିହାତି ମନରେ ଗୋଟେ ଭୟ ଯେହେତୁ ରହୁଛି, କରୋନାକୁ ନେଇ ସମସ୍ତଙ୍କର ଭୟ ରହୁଛି, ତେଣୁ କିଛି ବି ଯଦି ହେଉଛି, ଯଦି କରୋନା ହେଇଛି ବୋଲି ସେଇ ସନ୍ଦେହ ମଧ୍ୟ ଆସୁଛି। ଜଗତସିଂହପୁରରେ ରହିଛନ୍ତି ନଗେନ୍ଦ୍ର ବିଶ୍ୱାଳ ରହିଛନ୍ତି। ନଗେନ୍ଦ୍ର ବାବୁ, ସ୍ୱାଗତ, ପ୍ରଶ୍ନ କ'ଣ ପଚାରନ୍ତୁ। ଫୋନଟି କଟିଯାଇଛି। ସାର୍, ଯେଭଳି ଭାବେ ଆମେ ବର୍ତ୍ତମାନ ସ୍ଥିତିକୁ ନେଇ ଆଲୋଚନା କରୁଥିଲୁ, ତା ସହିତ ଅନଲକ୍ ପ୍ରକ୍ରିୟାକୁ ନେଇ ମଧ୍ୟ ଆମେ ଆଲୋଚନା କରୁଥିଲୁ, କିନ୍ତୁ ଏବେ ବର୍ତ୍ତମାନ ଡେଲ୍ଟା ଆଉ ଗୋଟେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ, ଇଏ ବର୍ତ୍ତମାନ ଲୋକଙ୍କ ମନରେ ଆହୁରି ଗୋଟେ ଡର ବା ପ୍ୟାନିକ୍ ଯଦି କହିବା କ୍ରିଏଟ୍ କରୁଛି। ତା ସହିତ ଆଗକୁ ତୃତୀୟ ଲହର କଥା ଯେତେବେଳେ ସାମ୍ନାକୁ ଆସିଯାଇଛି, ସିଏ ମଧ୍ୟ ଆହୁରି ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ତେଣୁ ଇଏ ଡେଲ୍ଟା ଆଉ ଡେଲ୍ଟା ପ୍ଲସ୍, ଇଏ କେତେ ଡେଲ୍ଟା ପ୍ଲସ୍ କେତେ ଡେଞ୍ଜରସ୍ ଆମେ ଏଠି କହିପାରିବା ଏ ଭାରିଏଣ୍ଟଟି?
ଦେଖନ୍ତୁ, ଭାଇରସ୍ ତ ସମୟ ହିସାବରେ ମ୍ୟୁଟେସନ୍ ହେବ। ଆଜି ଆପଣଙ୍କର ଆଲଫା ଥିଲା, ମ୍ୟୁଟେସନ୍ ଡେଲ୍ଟା ହେଲା, ଡେଲ୍ଟା ମ୍ୟୁଟେସନ୍ ଡେଲ୍ଟା ପ୍ଲସ୍, କାଲି ଡେଲ୍ଟା ପ୍ଲସ୍ ପ୍ଲସ୍ ହେବ, କାଲି ଡେଲ୍ଟା ସ୍କୋୟାର ହେବ, ଇଏ ଚାଲିଥିବ।
ଏଥିରେ ଆମେ କିଛି କରିପାରିବା ନାହିଁ। ସେ ତା ପ୍ରକୃତି ତାର ବିହେଭିଅର ଚେଞ୍ଜ କରିବ, ନୂଆ ନୂଆ ମ୍ୟୁଟେସନରେ କେଉଁଠି ଡେଞ୍ଜର ମ୍ୟୁଟେସନ୍ ହେଇଯିବ।
ହୁଁ ହୁଁ
ଯେମିତି ଆମେ ଏବେ ଯାକେ ଆମେ ତ ଡେଲ୍ଟା ପ୍ଲସ୍ ବିଷୟରେ ସେମିତି କିଛି ବିଶେଷ କିଛି ଡାଟା ପାଇନେ, କିନ୍ତୁ ଡେଲ୍ଟା ବିଷୟରେ ଯାହା ଡାଟା ପାଇଛେ, ଯେମିତି ତାର ସଂକ୍ରମଣ ବହୁତ ବଢ଼ିଯାଉଛି, ତାର ରିସେପ୍ଟର ବାଇଣ୍ଡିଂ ଆଫିନିଟି ବହୁତ ଅଧିକା, ରୋଗ ବହୁତ ଅଧିକା କରୁଛି, ବେଳେବେଳେ ମେଡ଼ିସିନ କାମ ଦେଉନି।
ହୁଁ ହୁଁ ହୁଁ
ଏବଂ ଡେଲ୍ଟା ପ୍ଲସ୍ କ୍ଷେତ୍ରରେ ଆମେ ଦେଖୁଛେ ଆପଣଙ୍କ କକଟେଲ୍ ଆଣ୍ଟିବଡି ଟ୍ରିଟମେଣ୍ଟ ରେଜିଷ୍ଟାନ୍ସ ହେଉଛି, ଭ୍ୟାକ୍ସିନଟା ପ୍ରଭାବ ରହିବ କି ନାହିଁ ଡେଲ୍ଟା ପ୍ଲସ୍, ଯଦିଓ ଡେଲ୍ଟା ଏଗେନଷ୍ଟ ଭ୍ୟାକ୍ସିନ କାମ ଦେଉଛି, ଡେଲ୍ଟା ପ୍ଲସ୍ ଏଗେନଷ୍ଟ କ'ଣ ପ୍ରଭାବ ରହିବ, ତ ସେଇଟା ତ ରିସର୍ଚ୍ଚ ଜଣାପଡ଼ିବ।
ହୁଁ
ତେଣୁ ଯେତେବେଳେ ଭାଇରସ୍ ମ୍ୟୁଟେସନ୍ ହେଉଥିବ, ସେତେବେଳେ ତାର ବହୁତ ଗୁଡ଼ା ପ୍ରପର୍ଟି ଚେଞ୍ଜ ହେଉଥିବ ତାର। ତେଣୁ ଆମକୁ ଗୋଟେ ଜିନିଷ ଏବେ ଫୋକସ୍ କରିବାକୁ ପଡ଼ିବ ଯେ ଭାଇରସ୍ ତ ମ୍ୟୁଟେସନ୍ ହେଉଛି, କାହିଁକିନା ଆମେ ଦେଖିଛେ ଯେଉଁ ତୃତୀୟ ଲହରୀର ଯେଉଁ ଗୋଟେ ଆତଙ୍କ ରହୁଛି, ଆମ ମୁଣ୍ଡରେ ସବୁବେଳ ପାଇଁ ଗୋଟେ ଖଣ୍ଡା ଝୁଲୁଛି।
ହୁଁ
ଏବଂ ଆମେ ଯେତେବେଳେ ଏଇ ଯେଉଁ ଅନଲକିଂ ପ୍ରୋସେସ୍ ଆରମ୍ଭ କଲେ, ଏଇଟା ଗୋଟେ ଯୁଦ୍ଧକାଳୀନ ଭିତରେ କିମ୍ବା ଘଡ଼ିସନ୍ଧି ମୁହୂର୍ତ୍ତ ଆରମ୍ଭ କଲେ।
ନିହାତି। ହୁଁ ହୁଁ ହୁଁ
ଆମ ସଂକ୍ରମଣ ଏତେ ଭଲ ଷ୍ଟେଜକୁ ନାହିଁ, ଡେଥ୍ ରେଟ୍ ବି ଏତେ ଭଲ କମିନି, ତ ସେଇ ହିସାବରେ ଆମେ ଅନଲକିଂ ପ୍ରୋସେସ୍ ଆରମ୍ଭ କଲେ ଖାଲି ଲୋକଙ୍କର ଜୀବିକାକୁ ଦେଖିକି।
ନା। ହୁଁ ହୁଁ ହୁଁ
ତେଣୁ ଏଇ ଭିତରେ ଆମକୁ ଭାବିବାକୁ ପଡ଼ିବ ଯେ ଏଇ ଯେଉଁ ତୃତୀୟ ୱେଭ୍ର ଭୟାବହ ରହୁଛି, ସେଇଟା ତ ଆକ୍ଚୁଆଲି ଟାଇମ୍ ହିଁ କହିବ, ସମୟ ହିଁ କହିବ କେବେ ଆସିବ, କେତେ ମାତ୍ରା ଆସିବ, କେଉଁ ଗ୍ରୁପ୍ର ଲୋକ ଆଫେକ୍ଟେଡ଼ ହେବେ।
ହୁଁ ହୁଁ ବିଲକୁଲ।
କିନ୍ତୁ ଆମର ଯାହା ସ୍ୱାସ୍ଥ୍ୟ ବିଷୟ ଆକଳନ ରହୁଛି, ତ ମୁଖ୍ୟତଃ ଆପଣଙ୍କର ଗୋଟେ ଭାଇରସର ମ୍ୟୁଟେସନ୍ ଉପରେ ଡିପେଣ୍ଡ କରେ, ଭାରିଆଣ୍ଟ ଉପରେ, ଭ୍ୟାକ୍ସିନେସନ୍ କେତେ, ସେଇ ସମସ୍ତ ଆମେ କେତେ ଲୋକଙ୍କୁ ଭ୍ୟାକ୍ସିନେସନ୍ ଦେଇପାରିବା ଏବଂ ଲୋକଙ୍କ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର।
ହୁଁ ହୁଁ ହୁଁ
ଆମେ ଏଇଟା ଆଗରୁ କହିଛେ, ଆପଣ ଭାଇରସ ମ୍ୟୁଟେସନ୍ ହେବ, ଭାରିଆଣ୍ଟ ତିଆରି ହେବ, ଆପଣ କିଛି କରିପାରିବେ ନାହିଁ। ଯାହା ହେବ ଡେଲ୍ଟା, ଡେଲ୍ଟା ପ୍ଲସ୍ ଯାହା ବି ହେଉ, ଡେଲ୍ଟା ପ୍ଲସ୍ ଯଦିଓ ଦେଖନ୍ତୁ ଆମ ଇଣ୍ଡିଆରେ ଡିକ୍ଲେୟାର କଲା ଏଇଟା ଭାରିଆଣ୍ଟ ଅଫ୍ କନସର୍ନ, କିନ୍ତୁ WHO କହିଲା ନା ଏଇଟା ଭାରିଆଣ୍ଟ ଅଫ୍ କନସର୍ନ ନୁହେଁ।
ହୁଁ ହୁଁ
ତ ସେଇଟା ଗୋଟେ ଏପିଡେମିଓଲୋଜିକାଲ ପାଠ, ସେଥିରେ ଆମେ ପଶିବାନି। କିନ୍ତୁ ଯଦି ଭାଇରସ ମ୍ୟୁଟେସନ୍ ହେଉଛି, ନିହାତି ଆଗକୁ ଶକ୍ତିଶାଳୀ ହେବ ବୋଲି ଚାନ୍ସ ରହୁଛି। ତ ଆମେ ସବୁବେଳେ ଏଇ ଖରାପ ସିଚୁଏସନକୁ ସାମ୍ନା କରିବା ବୋଲି ଭାବିକି ଚାଲିବା।
ହୁଁ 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 ବିଲକୁଲ।
ଏବଂ ଭ୍ୟାକ୍ସିନେସନ୍ ତ ଚାଲିଛି ଠିକ୍ ମାତ୍ରାରେ। କେଉଁଠି ଯଦି ରାଜ୍ୟରେ ଅପଡାଉନ୍ ହେଉଛି କିମ୍ବା କେଉଁ କେଉଁ ଜିଲ୍ଲାରେ ଅପଡାଉନ୍ ହେଉଛି, ତ ଆମ ପାଇପ୍ ଲାଇନ୍ରେ ଧୀରେ ଧୀରେ ବହୁତ ଗୁଡ଼ା ଭ୍ୟାକ୍ସିନ୍ ଅଛି।
ହୁଁ ହୁଁ
ଆପଣଙ୍କର କିଛି ଦିନ ତଳେ ମଡର୍ଣ୍ଣା ଆସୁଛି, ଜାଇକୋଭ ଡିକୁ ପରମିସନ୍ ମିଳିଲାଣି, ତ ବହୁତ ଭ୍ୟାକ୍ସିନ୍ ପାଇପ୍ ଲାଇନ୍ ଅଛନ୍ତି।
ହୁଁ
ସିଏ ବି ଗୋଟେ ଟାଇମ୍ ଟେକିଂ ଜିନିଷ।
ନିହାତି।
କିନ୍ତୁ ଆପଣଙ୍କର ଏ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରଟା ଆପଣଙ୍କ ପାଖରେ ଅଛି, ଆପଣଙ୍କ ହାତରେ ଅଛି।
ବିଲକୁଲ, ସେଇଟା ନିହାତି ଭାବେ ଆମକୁ ହିଁ, ଆମ ଉପରେ ସେଇଟା ଡିପେଣ୍ଡ କରୁଛି, କାରଣ ଆମେ ଯଦି ଯେଉଁ ସବୁ ଗାଇଡଲାଇନ୍ ଅଛି ତାକୁ ମାନିବା ଠିକ୍ ଭାବେ, ହୁଏତ ଏ କରୋନାର ସଂକ୍ରମଣକୁ ଆମେ ଟିକେ ନିୟନ୍ତ୍ରଣକୁ ଆଣିପାରିବା। ଆଉ ଦୁଇଟି କଲର ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ସଂଘମିତ୍ରା ରହିଛନ୍ତି, ଭୁବନେଶ୍ୱରରୁ ରହିଛନ୍ତି। ମ୍ୟାଡ଼ାମ, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ପ୍ରଶ୍ନ କ'ଣ ପଚାରନ୍ତୁ।
ସାର୍, ମୋର କୋଭିଡ଼ ପଜିଟିଭ୍ ଆସିଥିଲା, 2 ମାସ ହେଇଗଲାଣି। ଏଇ 29କୁ 2 ମାସ ହେଇଗଲାଣି। ମୋର ମଝିରେ ମଝିରେ ଧଇଁ ସଇଁ ଟିକେ ଲାଗୁଛି, ଆଉ ମୋର ଛାତିରେ ମାନେ କ'ଣ ଗୋଟେ ଅଟକି ଗଲା ଭଳିଆ, ଇଏ ହେଲା ଭଳିଆ ଲାଗୁଛି। ଆଉ ତାପରେ ଯଦି ଗ୍ୟାଷ୍ଟ୍ରିକ୍ ମେଡ଼ିସିନଟା ଛାଡ଼ିଦେବି, ମାନେ ଖାଇଲେ ମଧ୍ୟ ହେଉଛି, ମାନେ ଖାଇବାର ଅଳ୍ପ ସମୟ ପର୍ଯ୍ୟନ୍ତ ଟିକେ ଟିକେ ବାନ୍ତି ହେଲା ଭଳିଆ ଟିକେ ଟିକେ ବାହାରୁଛି ଖାଲି।
ଦେଖନ୍ତୁ, ଆପଣ ଯେଉଁ କୋଭିଡ଼ ହେଇଥିଲା, ଆପଣ ହସ୍ପିଟାଲ ଆଡ଼ମିଟ୍ ଥିଲେ ନା ଘରେ ହୋମ୍ ଥିଲେ?
ନା, ମୁଁ ହୋମ୍ ଆଇସୋଲେସନ୍।
ତ ଆପଣଙ୍କୁ ମୋଷ୍ଟ ପ୍ରୋବାବଲି ମାଇଲ୍ଡ ହେଇଥିବ। ବଟ୍ ଆପଣଙ୍କର କୋଭିଡ଼ ମାଇଲ୍ଡ ରୋଗୀ ହେଇକି କୋଭିଡ଼ ଏତେ ଦିନ ପରେ ଯେଉଁ ଆପଣ କହୁଛନ୍ତି ଧଇଁ ସଇଁ ଲାଗୁଛି, ଯେଉଁଟା ଡିସ୍ନିଆ କି ବ୍ରିଦିଂ ଡିଫିକଲ୍ଟି ଏବଂ ଯେଉଁ ଛାତି ଅଟକିଲା ବେଳେ ଯେଉଁ ଚୋକିଂଟା ଲାଗୁଛି, ତ ଆପଣଙ୍କୁ ଟିକେ ଡକ୍ଟରଙ୍କୁ କନସଲ୍ଟ କରିବାକୁ ପଡ଼ିବ। କାହିଁକିନା ଆମେ ଜାଣିଛେ ଯେଉଁ ପୋଷ୍ଟ କୋଭିଡ଼ ସିମ୍ପଟମ୍ସ 3 ମାସ ପର୍ଯ୍ୟନ୍ତ ବି ରହିପାରୁଛି। ବେଳେବେଳେ କିଛିଟା ଇଣ୍ଟରନାଲ୍ ଇନଫେକ୍ସନ୍ ଥାଏ, ସେଇ ସମୟ ଜଣାପଡ଼େନି, ପରକୁ ଫାଇବ୍ରୋସିସ୍ ଅସୁବିଧା କରେ। ତ ଏଇଟା ଗୋଟେ କିଛି ଭଲ ସାଇନ୍ସ ଲାଗୁନି। ଯଦି ଏଭଳିଆ ଜିନିଷ ହେଉଛି, ଆପଣ ସାଚୁରେସନ୍ ମେଜର କରନ୍ତୁ ଏବଂ ଯଥାଶୀଘ୍ର ହେବ ଆପଣ ଡାକ୍ତରଙ୍କୁ ଦେଖା କରନ୍ତୁ। ହୁଏତ ଆପଣଙ୍କୁ ଆଗକୁ ଏକ୍ସରେ କିମ୍ବା ସିଟି ଥୋରାକ୍ସ କରି ଦେଖିବାକୁ ପଡ଼ିବ କ'ଣ ସିମ୍ପଟମ୍ସ ଅଛି, ସେଇ ହିସାବରେ ଆଗକୁ ଟ୍ରିଟମେଣ୍ଟ କରିବେ। ତ ମୋ ମତରେ ଆପଣ ଡକ୍ଟରଙ୍କୁ ଦେଖା କରିବା ନିହାତି ଆବଶ୍ୟକ।
ବିଲକୁଲ ସଂଘମିତ୍ରା ମ୍ୟାଡ଼ାମ, କାରଣ ଠିକ୍ ସମୟରେ ଯଦି ଆପଣ ଡାକ୍ତରଙ୍କ ପରାମର୍ଶ ନେବେ ତାହେଲେ ଆପଣଙ୍କ ପାଇଁ ବି ଭଲ, କାରଣ ଆମେ ଦେଖୁଛୁ ଯେଭଳି ଭାବେ ଡେଥ୍ ସଂଖ୍ୟା ରହୁଛି ଏବଂ ଗୁରୁତର ରୋଗୀମାନେ ଠିକ୍ ସମୟରେ ଯେତେବେଳେ ପହଞ୍ଚି ପାରୁନାହାନ୍ତି, ହୁଏତ ସେଇଥିପାଇଁ ମୃତ୍ୟୁ ସଂଖ୍ୟା ମଧ୍ୟ ରାଜ୍ୟରେ ଅଧିକ ରହୁଛି। ନାରାୟଣ ସାହୁ ରହିଛନ୍ତି ଜଣେ କଲର କେନ୍ଦୁଝରରୁ। ନାରାୟଣ ବାବୁ, ସ୍ୱାଗତ ଆଲୋଚନାକୁ। ପ୍ରଶ୍ନ କ'ଣ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ପଚାରନ୍ତୁ ନାରାୟଣ ବାବୁ।
ଆଜ୍ଞା।
କୁହନ୍ତୁ।
ଆଉ ଆମର ଦୁଇଟି ଛୁଆ, ଜଣେ 5 ବର୍ଷର, ଜଣେ 8 ବର୍ଷର, କୋଭିଡ ପଜିଟିଭ ଥିଲେ ଆଜ୍ଞା।
ହୁଁ
12 ଦିନ ହେଇଗଲାଣି, ସେମାନେ ସୁସ୍ଥ ସବଳ ଅଛନ୍ତି। ଆଉ କିଛି ଆମେ ବ୍ୟବସ୍ଥା କରି ମେଡିସିନ ଫେଡିସିନ ଦେବାର ଅଛି କି ନା ସେମାନେ ସେମିତି ରହି ମିଶି ପାରିବେ ଆମ ସାଙ୍ଗରେ?
ନାଇଁ, ଦେଖନ୍ତୁ, ପିଲା ଆପଣଙ୍କର 5 ବର୍ଷ 7 ବର୍ଷ ପିଲାଙ୍କ କେସ୍ ତ ଆମେ ଦେଖିଛେ ଯେ ଏତେ ସିଭିଅର ରୋଗ ହୁଏନି। ଯଦି ସଂକ୍ରମଣ ହୁଅନ୍ତି ଏତେ ସିଭିଅର ରୋଗ ହୁଏନି। ଯଦିଓ ଦ୍ୱିତୀୟ ୱେଭ୍ରେ ସେ ଜିନିଷଟା ଟିକେ ଅଧିକା ଦେଖାଦେଇଛି କିମ୍ବା ତୃତୀୟ ୱେଭ୍ରେ ଟିକେ ଆଶଙ୍କା ରହୁଛି। 12 ଦିନ ହେଇଗଲାଣି, ଆପଣ ଆଉ 2 ଦିନ ଆପଣ ନେଇଯାଆନ୍ତୁ ସେଫ୍ଟି ଦୃଷ୍ଟିରୁ, ଆଉ 2 ଦିନ ସେମାନେ ରୁହନ୍ତୁ, ଆଇସୋଲେସନରେ ରୁହନ୍ତୁ। ବିଶେଷ କିଛି ଯଦି ମାଇଲ୍ଡ ଅଛନ୍ତି କିମ୍ବା ଆସିମ୍ପଟୋମାଟିକ୍ ଅଛନ୍ତି, କିଛି ସେମିତି ଆସିମ୍ପଟୋମାଟିକ୍ ଅଛନ୍ତି, କିଛି ସେମିତି ମେଡ଼ିସିନ ଦରକାର ନାହିଁ ଆପଣଙ୍କର।
ହୁଁ ହୁଁ
ଯଦି କେତେବେଳେ ତାଙ୍କୁ ୱିକନେସ୍ ଲାଗେ କି ଫ୍ୟାଟିଗ୍ ରହେ, ଏଇସବୁ ଜିନିଷ ପିଲାଙ୍କ କେସ୍ ଦେଖାଯାଏ, ତ ଆପଣ ତାଙ୍କୁ ମଲ୍ଟିଭିଟାମିନ୍ ସିରପ୍ ଦେଇପାରିବେ, କିନ୍ତୁ ସେମିତି ଆଉ ସ୍ପେସିଫିକ୍ ମେଡ଼ିସିନ କିଛି ଦରକାର ନାହିଁ। ତ ଏବେ ତାଙ୍କର ନର୍ମାଲ। ସବୁଠୁ ମୁଁ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଏଇ ଯେଉଁ ପୋଷ୍ଟ କୋଭିଡ଼ ପରେ ତାଙ୍କର କେୟାରଟା କ'ଣ?
ହୁଁ ହୁଁ
ସବୁଠୁ ଇମ୍ପୋର୍ଟାଣ୍ଟ କେୟାର ହେଉଛି ନ୍ୟୁଟ୍ରିସନ୍। ତାଙ୍କୁ ଗୋଟେ ହେଲ୍ଦି ନ୍ୟୁଟ୍ରିସିୟସ୍ ଡାଏଟ୍ଟା ତାଙ୍କୁ ଦେବାକୁ ପଡ଼ିବ।
ହୁଁ ହୁଁ
ଆପଣ ଭେଜିଟେବୁଲ୍ସ ହଉ, ଫ୍ରୁଟ୍ସ ହଉ, ଏସବୁ ଜିନିଷ ଦେବେ। ପ୍ରପର୍ ତାଙ୍କୁ କୁହନ୍ତୁ ସେ ରେଷ୍ଟ କରନ୍ତୁ, ଶୋଇବାଟା ବହୁତ ଇମ୍ପୋର୍ଟାଣ୍ଟ।
ବିଲକୁଲ।
ଏବଂ ପିଲାଙ୍କ କେସ୍ରେ ହାଇଡ୍ରେସନ୍ ମେଣ୍ଟେନ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ପାଣି ସଫିସିଏଣ୍ଟ ପ୍ରଚୁର ପିଅନ୍ତୁ, ସେ ରେଷ୍ଟ କରନ୍ତୁ ଏବଂ ଏଇସବୁ ଡାଏଟ୍ ଖାଆନ୍ତୁ, ଆଉ ତାପରେ କିଛି ଦରକାର ନାହିଁ। ତାପରେ ଆପଣ ଆଉ 2 ଦିନ ପରେ, 14 ଦିନ ଗଲା ପରେ ସେ ନର୍ମାଲି ମିଳାମିଶା କରିପାରିବେ। କିନ୍ତୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଆପଣ ବି ମାନନ୍ତୁ, ତାଙ୍କୁ ବି ଜିନିଷଟା ବୁଝାନ୍ତୁ।
ହୁଁ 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 ନିହାତି ଭାବେ, କାରଣ କୋଭିଡ ହେବା ପରେ ତାପରେ ଆମେ କିଭଳି ଭାବେ ଆମର ଡାଏଟ୍ ମେଣ୍ଟେନ୍ କରିବା, କ'ଣ ଖାଇବା, ତା ସହିତ ମଧ୍ୟ ଯେଉଁ ସବୁ କୋଭିଡର ଗାଇଡଲାଇନ୍ ରହିଛି ତାକୁ ମାନିବା, ସିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି। ସବୁଠାରୁ ଗୋଟେ ବାରମ୍ବାର ଗୋଟେ ପ୍ରଶ୍ନ ସମସ୍ତେ ହିଁ ସେୟା ପଚାରୁଛନ୍ତି, ଯେତେବେଳେ ଜଣେ କରୋନାରେ ସଂକ୍ରମିତ ହେବା ପରେ କିଛି ଦିନ ପରେ ତାଙ୍କୁ ପୁଣି ସେସବୁ ଲକ୍ଷଣ ଦେଖାଦେଇଥାଏ, ଯେଭଳି କି ଦୁର୍ବଳ ଲାଗିବା କଥା କୁହନ୍ତୁ, ତା ସହିତ ପୁଣି ଜ୍ୱର ଆସିବା କଥା କୁହନ୍ତୁ, ଏଭଳି ହେଲା ପରେ ଲୋକମାନେ ଏହାକୁ ଟିକେ ଆଭଏଡ୍ କରୁଛନ୍ତି। ସେସବୁ କ୍ଷେତ୍ରରେ ଜଣେ ବ୍ୟକ୍ତି କ'ଣ କରିବା ଦରକାର ହେବ?
ନାଇଁ, ଦେଖନ୍ତୁ, ଏ ଯେଉଁ ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ କିମ୍ବା ଯେଉଁଟା ଆମେ ପୋଷ୍ଟ କୋଭିଡ଼ ସିମ୍ପଟମ୍ସ କହୁଛେ, ତ ଏଇଟା ତ କୋଭିଡ଼ ଭଲ ହେଲା ପରେ ବି ବହୁତ ଲୋକଙ୍କର ଦେଖା ଦେଉଛି।
ହୁଁ
ତେଣୁ ସମସ୍ତେ ଏଇସବୁ ଜିନିଷ ବିଷୟରେ ଜାଣନ୍ତୁ, ଯେଉଁଟାକି ଆମେ ବି ରିଏଲିଟି ପ୍ରାକ୍ଟିକାଲି ସବୁଦିନ ଦେଖୁଛୁ।
ହୁଁ ହୁଁ
ଯଦି ଆମେ ସେଇଥିପାଇଁ ଗୋଟେ ଗାଇଡ଼ଲାଇନ୍ସ କରିଛୁ, ଯଦି ଆପଣ କୋଭିଡ଼ରୁ ଭଲ ହେଇଯାଉଛନ୍ତି ଏବଂ ଆପଣ ହସ୍ପିଟାଲରେ ଆଡ଼ମିସନ୍ ଅଛନ୍ତି ଏବଂ କୋଭିଡ଼ ଭଲ ହେଇଛନ୍ତି, ତ ଆପଣଙ୍କର କିଛି ସିମ୍ପଟମ୍ସ ଥାଉ କି ନଥାଉ, ଆପଣ ଟିକେ ରେଗୁଲାର ଫଲୋଅପ୍ରେ ରୁହନ୍ତୁ ବି କୁହାହେଇଛି।
ହୁଁ ବିଲକୁଲ।
ଆପଣଙ୍କର 7 ଦିନ ଗୋଟେ କରାହେଇଥିଲା, 7 ଦିନ ପରେ, 14 ଦିନ ପରେ, 28 ଦିନ ପରେ ଏବଂ 3 ମାସ ପରେ ଗୋଟେ କରାହେଇଥିଲା, ଗୋଟେ ଗାଇଡ଼ଲାଇନ୍ସ ଗୋଟେ କରାହେଇଥିଲା ଯେ ଏଇଟା ଆଗକୁ ପୁଣି ବୋଧେ ମୋତେ ଲାଗୁଛି ପୁଣି ଗାଇଡ଼ଲାଇନ୍ସ କରିବାକୁ ପଡ଼ିବ, କାହିଁକିନା ଏବେ ତ କୋଭିଡ଼ର ଗୋଟେ ଆକ୍ୟୁଟ୍ ଫେଜ୍ ଗୋଟେ ଚାଲିଥିଲା।
ହୁଁ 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 ହୁଁ
ତ ଏବେ ଟିକେ ସିମ୍ପଟମ୍ସ କଣ୍ଟ୍ରୋଲ ହେଲା ପରେ, ଡେଥ୍ ରେଟ୍ ବ୍ରେକ୍ ଲାଗିଲା ପରେ ପୁଣି ଗାଇଡ଼ଲାଇନ୍ସ କରିବାକୁ ପଡ଼ିବ। କିନ୍ତୁ ଯଦି ବି ଆପଣ କୋଭିଡ଼ ଭଲ ହେଲା ପରେ କେବେ ଏଇଭଳିଆ ପୋଷ୍ଟ କୋଭିଡ଼ ସିମ୍ପଟମ୍ସ ଦେଖାଉ, ଯଦି ଆପଣଙ୍କୁ ଜ୍ୱର ବ୍ୟାକ୍ କରୁଛି ସେ କଥା କୁହନ୍ତୁ, କିମ୍ବା ଆପଣଙ୍କୁ ଯେମିତି ଏବେ କହିଲେ ଧଇଁ ସଇଁ ଲାଗୁଛି, ଛାତି ଚୋକିଂ ଲାଗୁଛି, ଖାସଟା ବହୁତ ଲୋକ ଆମେ ଦେଖୁଛେ ଡ୍ରାଏ କଫ୍ ଗୋଟେ କଣ୍ଟିନ୍ୟୁ ଲାଗିକି ରହୁଛି, ସେଇଟା ବି ଗୋଟେ ଜିନିଷ ଆପଣ ଧ୍ୟାନ ରଖିବାକୁ ପଡ଼ିବ।
ହୁଁ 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 ଲାଗି ରହୁଛି, ହଁ।
ଏବଂ ତାପରେ କୋଭିଡ଼ ସମୟରେ କିଛିଟା ଆମ ବ୍ଲଡ଼ର ପାରାମିଟର୍ସ ଆବନର୍ମାଲ ହେଇଯାଇଥାଏ, ବ୍ଲଡ଼ର କ୍ଲଟିଂ ମାତ୍ରାଟା ବଢ଼ିଯାଇଥାଏ, ଇନଫେକ୍ସନ୍ ମାତ୍ରାଟା ଅଧିକା ଥାଏ।
ହୁଁ
ତ ଆପଣଙ୍କ ଯଦି ସେଇଟା କ୍ଲଟିଂ ହେଇ ଆଗକୁ ଆପଣଙ୍କର ବ୍ରେନ୍ରେ କିଛି କ୍ଲଟ୍ କରିପାରେ, ଯଥା ଆପଣଙ୍କୁ ପାରାଲିସିସ୍ ଧରିଦେଇପାରେ, ଫିଟ୍ସ ମାରିଦେଇପାରେ, ସେଇଟା ଆପଣଙ୍କ ହାର୍ଟରେ ବ୍ଲକେଜ୍ ହେଇକି କିମ୍ବା ହାର୍ଟ ଭେସେଲ୍ ବ୍ଲକ୍ ହେଇକି ଆପଣଙ୍କ ଚେଷ୍ଟ ପେନ୍ ହେଇପାରେ, ଏବଂ ଯଦି କିଡ଼ନୀରେ ବ୍ଲକେଜ୍ ହେଲା ତ କିଡ଼ନୀ ପ୍ରୋବ୍ଲେମ୍ ବାହାରିପାରେ।
ହୁଁ ହୁଁ
ତ ଏମିତି ମଲ୍ଟିପୁଲ୍ କମ୍ପ୍ଲିକେସନ୍ ରହୁଛି। ତେଣୁ ଯଦି ଆପଣ କୋଭିଡ଼ରୁ ଭଲ ହେଲା ପରେ ଯଦି କୌଣସି ସିମ୍ପଟମ୍ସ ଆପଣଙ୍କୁ ଦେଖା ଦେଉଛି, ତ ଆପଣ ସେଇଟାକୁ ନେଗ୍ଲେକ୍ଟ କରନ୍ତୁ ନାହିଁ।
ହୁଁ ହୁଁ ବିଲକୁଲ।
ଯଥାଶୀଘ୍ର ଯେଉଁଠି ନିୟରେଷ୍ଟ ପୋଷ୍ଟ କୋଭିଡ଼ ସେଣ୍ଟର ଅଛି କିମ୍ବା ଯେକୌଣସି ଡକ୍ଟରଙ୍କ ଉପରେ ଟିକେ ପରାମର୍ଶ କରନ୍ତୁ, କାହିଁକିନା କୋଭିଡ଼ ସମୟଟା ଯେତିକି ଆମ ପାଇଁ ଡେଞ୍ଜର, କୋଭିଡ଼ ହେଲା ପରେ ତାର 3 ମାସ ବି ଆମ ପାଇଁ ସେତିକି ସତର୍କ ସଚେତନ ହେଇ ରହିବାକୁ ପଡ଼ିବ।
ହୁଁ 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 ନିହାତି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, କଟକରୁ ରହିଛନ୍ତି ସଲିମ ରହିଛନ୍ତି। ସଲିମ ବାବୁ, ଆଲୋଚନାକୁ ସ୍ୱାଗତ, ପ୍ରଶ୍ନ କ'ଣ ପଚାରନ୍ତୁ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ମୁଁ କହୁଥିଲି କି ମୁଁ ଭ୍ୟାକ୍ସିନ୍ ନେଇଥିଲି ମାସେ ହେଲାଣି।
ହୁଁ ହୁଁ
ଆଜ୍ଞା ନମସ୍କାର।
ହଁ, କୁହନ୍ତୁ।
ମୁଁ ଆଜ୍ଞା କଟକରୁ କହୁଛି। ମୁଁ କଟକ ନେଇଥିଲି, ମାସେ ହେଲା ଭ୍ୟାକ୍ସିନ୍ ନେଇଥିଲି।
ହୁଁ
ନେଲା ପରେ ଦେହ ଭିତରେ ଗୋଟେ ମାନେ ଅଜବ କିସମର ହେଉଛି ମୋ ଦେହ ଭିତରେ। ଦେହ ହାତ ବିନ୍ଧା ବିନ୍ଧି ହେଉଛି, ମୁଣ୍ଡ ବିନ୍ଧି ନେଉଛି।
ଦେଖନ୍ତୁ, ଆପଣ ମାସେ ହେଲାଣି ଭ୍ୟାକ୍ସିନ୍ ନେଇଛନ୍ତି। ଆମେ ଯାହା ଏପର୍ଯ୍ୟନ୍ତ ଦେଖିଛେ, ଆପଣଙ୍କର ଯାହା କୋଭାକ୍ସିନ୍ ହେଉ କି କୋଭିସିଲ୍ଡ ହେଉ କିମ୍ବା ସ୍ପୁଟନିକ୍ ଭି ଯାହା ଦେଶରେ ଚାଲିଛି, କୌଣସି ଭ୍ୟାକ୍ସିନ୍ର ସେମିତି କୌଣସି ମେଜର ସାଇଡ଼୍ ଇଫେକ୍ଟ ନାହିଁ।
ହୁଁ ହୁଁ
ଏବଂ ଯାହା ବି ସାଇଡ଼୍ ଇଫେକ୍ଟ ହୁଏ, ଆପଣଙ୍କ ଜ୍ୱର ଥଣ୍ଡା କଥା କୁହନ୍ତୁ ଏବଂ ହାତ ପେନ୍ ହେଉ କିମ୍ବା ଦେହ ଟିକେ ଝିମଝିମ ଲାଗିବା, ମୁଣ୍ଡ ବୁଲେଇବା, ବଡି ପେନ୍ ହେବା, 5ରୁ 7 ଦିନ ରହେ, ବେଶୀ ନାହିଁ। ଲୋକ 5 ଦିନ କହୁଛନ୍ତି, ବଟ୍ ଆମେ ପ୍ରାକ୍ଟିକାଲି 7 ଦିନ ବି ଦେଖିଛୁ କିଛି ଲୋକ ରହୁଛି। କିନ୍ତୁ ମାସେ ପରେ ଏଇ ଜିନିଷ ରହିବା କଥା କେବେ ବି ନୁହେଁ, କିମ୍ବା ଏଇଟା କୌଣସି ଭ୍ୟାକ୍ସିନ୍ ରିଲେଟେଡ୍ ନୁହେଁ। ଯଦି ମାସେ ଆପଣଙ୍କର ଏମିତି ଜିନିଷ ରହୁଛି, ତ ମେ ବି କିଛି ଗୋଟେ ଅଦର ଡିଜିଜ୍ ହେଇପାରେ।
ହୁଁ ହୁଁ
ତ ଆପଣ ଯାହା ବି ହେଲେ ନିୟରେଷ୍ଟ ଯେଉଁ ଡକ୍ଟର ରହୁଛନ୍ତି ତାଙ୍କୁ ଆପଣ ଦେଖା କରନ୍ତୁ, ଯଥାଶୀଘ୍ର ପରାମର୍ଶ କରନ୍ତୁ। କେବେ ଏଇଟା ଭ୍ୟାକ୍ସିନ୍ ରିଲେଟେଡ୍ ଭାବିକି ରହିଯାଆନ୍ତୁନି।
ବିଲକୁଲ, ନିହାତି ଭାବେ ଯଦି ଆପଣଙ୍କୁ ସେଭଳି କିଛି ବି ଲକ୍ଷଣ ଦେଖାଦେଉଛି, ଆପଣ ବିଲକୁଲ ନେଗ୍ଲେକ୍ଟ କରନ୍ତୁ ନାହିଁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଆଉ ସେ ଅନୁସାରେ ହିଁ ମେଡିସିନ ଆପଣ କଣ୍ଟିନ୍ୟୁ କରନ୍ତୁ। ଯେଭଳି ଭାବେ ସାର୍ ଆଉ ଗୋଟେ କଥା, ଯେଉଁମାନେ ଜଟିଳ ରୋଗୀ ରହୁଛନ୍ତି, ଯଦି ସେମାନେ କରୋନାରେ ସଂକ୍ରମିତ ହେଉଛନ୍ତି, ଆମେ ଯଦି କହିବା ଯେଭଳି ଉଦାହରଣ ନେବା, କିଛି ଡାଇବେଟିସ୍ ପେସେଣ୍ଟଙ୍କ କଥା ଯଦି ଆମେ ଏଠି ନେଉଛୁ, ସେମାନେ ଯେତେବେଳେ କରୋନାରେ ସଂକ୍ରମିତ ହେଉଛନ୍ତି ସେମାନଙ୍କର କିଭଳି ଭାବେ ଟ୍ରିଟମେଣ୍ଟ ହେବା ଆବଶ୍ୟକ ଯଦି ଘରେ ସେମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି?
ଯେଉଁମାନେ କୋମର୍ବିଡ଼ିଟିରେ ଆଫେକ୍ଟେଡ଼ ଅଛନ୍ତି କିମ୍ବା ଓଲ୍ଡ ଏଜ୍ ରୋଗୀ ଅଛନ୍ତି, ଏବେ ତ ଆମେ ସମସ୍ତଙ୍କ ପାଇଁ ତ ଗୋଟେ ଗାଇଡ଼ଲାଇନ୍ସ କରିଦେଇଛେ ତ ଯଦି ଆପଣ ଘରେ ବି ଟ୍ରିଟମେଣ୍ଟ ହେଉଛନ୍ତି, ସିମ୍ପଟମ୍ସ ନାହିଁ, ଆପଣ ହୋମ୍ ଆଇସୋଲେସନ୍ ଅଛନ୍ତି, ତ ଆପଣ ସବୁ ପ୍ରଥମ ଜିନିଷ ସବୁବେଳେ ଗୋଟେ ଡକ୍ଟରଙ୍କ ପରାମର୍ଶରେ ରହିବେ।
ହୁଁ
ସବୁ ଡକ୍ଟର ସବୁବେଳ ପାଇଁ ରେଡ଼ି ଅଛନ୍ତି। ଆପଣ ଅନଲାଇନ୍ କଥା କୁହନ୍ତୁ କିମ୍ବା ମୁଁ ମୋ କଥା କହୁଛି, ମୋତେ ଯେତେବେଳେ କୋଭିଡ଼ ରିଲେଟେଡ଼ ଯିଏ ବି ଅନଲାଇନ୍ ହଉ ଫୋନ୍ କରନ୍ତି, ଯାହା ବି ପଚାରନ୍ତି, ମୁଁ ସବୁବେଳେ ତାଙ୍କୁ ରେସ୍ପନ୍ସ କରେ, ଆଟଲିଷ୍ଟ କୋଭିଡ଼ ରିଲେଟେଡ଼ ଯେତେବେଳେ ଯିଏ ଫୋନ୍ କରନ୍ତି। ତେଣୁ ପ୍ରାୟ ସବୁ ଡାକ୍ତର ସେୟା କରନ୍ତି। ତେଣୁ ଆପଣ ଡକ୍ଟରଙ୍କ ପରାମର୍ଶ ରୁହନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ହିସାବରେ ହିଁ ଆପଣ ମେଡ଼ିସିନ ଖାଆନ୍ତୁ। ଆପଣଙ୍କୁ ଆସିମ୍ପଟମାଟିକ୍ ହୁଅନ୍ତୁ, କିଛି ରୋଗ ନଥାଉ, ସିମ୍ପଟମ୍ ନଥାଉ କିମ୍ବା ଅଳ୍ପ ଥାଉ, କେବେ ହେଲେ ନିଜ ହିସାବରେ ମେଡ଼ିସିନ ଖାଆନ୍ତୁ ନାହିଁ କିମ୍ବା ଦୋକାନରୁ କିଣି ଖାଆନ୍ତୁ ନାହିଁ।
ହୁଁ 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 ହୁଁ
ଏଇଟା ହିଁ ଯେଉଁ ଆମେ ମୃତ୍ୟୁ ସଂଖ୍ୟା ଡିସ୍କସନ୍ କରିଥିଲେ, ମୃତ୍ୟୁ ସଂଖ୍ୟା ବଢ଼ିବାର ଏଇଟା ହିଁ ଗୋଟିଏ ରିଜିନ୍ ଯେ ଲୋକମାନେ ଘରେ ରହୁଛନ୍ତି, ବିନା ଡାକ୍ତରଙ୍କ ପରାମର୍ଶରେ ନିଜ ହିସାବରେ ମେଡ଼ିସିନ ଖାଉଛନ୍ତି, ନିଜେ ଡାକ୍ତର ମେଡ଼ିସିନ ଖାଉଛନ୍ତି, ପର ମୁହୂର୍ତ୍ତରେ ଅତି ସିରିୟସ୍ ହେଇକି ଆସି ହସ୍ପିଟାଲରେ ପହଞ୍ଚୁଛନ୍ତି।
ହୁଁ ବିଲକୁଲ। ହୁଁ
ତେଣୁ ଆପଣ ଡାକ୍ତରଙ୍କ ପରାମର୍ଶ ଖାଆନ୍ତୁ ଏବଂ ସବୁବେଳେ ପାଇଁ ମନିଟରିଂଟା ଆପଣ କରନ୍ତୁ, କାହିଁକିନା ଆମେ ଜାଣିନେ ଏଇ ଯେଉଁ କୋଭିଡ଼ ଇନଫେକ୍ସନ୍ ଯେଉଁଟା ଡେଲ୍ଟା ଆତଙ୍କଟା ଯେଉଁ ଚାଲିଛି ଏବେ ଦ୍ୱିତୀୟ ୱେଭ୍ରେ ସବୁଆଡ଼େ ସାରା ବିଶ୍ୱରେ କଥା କୁହନ୍ତୁ କିମ୍ବା ଆମ ଦେଶ କଥା ବି କୁହନ୍ତୁ, ତେଣୁ ସେଇଟା କେତେବେଳେ ବି ଅଧିକା ମାତ୍ରାରେ ବଢ଼ିକି ଲଙ୍ଗସଟାକୁ ଡ୍ୟାମେଜ୍ କରିଦେଇପାରେ।
ହୁଁ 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 ନିହାତି।
ତେଣୁ ଆପଣ ଜ୍ୱର ମନିଟରିଂ କରିବା, ନିଶ୍ୱାସ ରେସ୍ପିରେଟରୀ ରେଟ୍ ମନିଟରିଂ କରିବା, ବିପି ମନିଟରିଂ କରିବା, ପଲ୍ସ ମନିଟରିଂ କରିବା, ସାଚୁରେସନ୍ ମନିଟରିଂ କରିବା, କିଛି ନହେଲେ ଆପଣଙ୍କର ଜ୍ୱରଟା ଏବଂ ଆପଣଙ୍କ ରେସ୍ପିରେଟରୀ ରେଟ୍, ଅକ୍ସିଜେନ୍ ସାଚୁରେସନ୍ ଏବଂ ବ୍ରିଦିଂ ପ୍ରୋବ୍ଲେମ୍, ଏଇ ଚାରି ପାଞ୍ଚ ଜିନିଷ ଆପଣ ମନିଟରିଂ କରନ୍ତୁ।
ହୁଁ
ଯେବେ ବି ଆପଣଙ୍କୁ ଦେଖା ଦେଉଛି କିଛି ବି ଆବନର୍ମାଲ୍, ଆପଣ ଇମିଡ଼ିଏଟ୍ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ।
ହୁଁ
ଆମେ ଦେଖୁଛେ ବହୁତ ଲୋକଙ୍କର ଜ୍ୱର ଲାଗି ରହୁଛି, 5 ଦିନ 7 ଦିନ ହେଲାଣି, 100 101 ଲାଗି ରହୁଛି, କିନ୍ତୁ ସେମାନେ କନସଲ୍ଟ କରୁନାହାନ୍ତି। ସେଇ ପାରାସିଟାମଲ୍, ଗୋଟେ ପେସେଣ୍ଟ ମୁଁ ଦେଖିଛି ସେ 15 ଦିନ ଯାକ ପାରାସିଟାମଲ୍ ଖାଉଛି, ଜ୍ୱର ଲାଗି ରହୁଛି, 15 ଦିନ ପାରାସିଟାମଲ୍ ଖାଉଛି।
ହୁଁ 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 ହୁଁ
ସେ କେସ୍ ଆପଣ କ'ଣ କରିବେ? ଛାତି ଭିତରେ କେତେ ଇନଫେକ୍ସନ୍ ଥିବ ଆପଣ ଜାଣି ହିଁ ପାରିବେନି। ତ ବହୁତ ଲୋକଙ୍କ ଦେଖାହେଉଛି କି ସାଚୁରେସନ୍ କମୁଛି, ସେ 94 ହେଉଛି, କେଉଁଠି ଗୋଟେ ଦେଖିଦେଲେ ହଁ ପ୍ରୋନିଂ ହେଇଯା ପେଟେଇ ଦେଲେ, ପୁଣି ତାପରେ ତାଙ୍କର ସାଚୁରେସନ୍ ବଢ଼ିଯାଉଛି, ପୁଣି ସେ ନେଗ୍ଲେକ୍ଟ କରିଦେଲେ।
ହୁଁ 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 ହୁଁ
ତ ଯେତେବେଳେ ବି ଯାହା ବି ଆପଣ କରୁଛନ୍ତି, ଯେତେବେଳେ ସାଚୁରେସନ୍ କମୁଛି ସେଇଟା ପ୍ରୋନିଂ ଆପଣ କରି ହେବେ, ଆପଣ ପେଟ ମାଡ଼ି ଶୋଇବେ କିମ୍ବା ହସ୍ପିଟାଲ ଆସିବେ, କ'ଣ କରିବେ, ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ନିଜ ହିସାବରେ କୌଣସି ଜିନିଷ କରନ୍ତୁ ନାହିଁ।
ବିଲକୁଲ। ହୁଁ ନିହାତି। ଆଉ ଦୁଇ ଜଣ କଲର ମଧ୍ୟ ଆମ ସହିତ ଯୋଡ଼ି ହୋଇଗଲେଣି, ରହିଛନ୍ତି ଭାରତୀ, ରହିଛନ୍ତି କାମାକ୍ଷାନଗରରୁ। ଭାରତୀ ମ୍ୟାଡ଼ାମ, ଆଲୋଚନାକୁ ସ୍ୱାଗତ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
ଭାରତୀ ମ୍ୟାଡ଼ାମ, ଆପଣ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ, ଆପଣ ଆମ ସହିତ ଭଲସେ କଥା ହେଇପାରିବେ। ଭଲ୍ୟୁମ୍ ଅଧିକ ରହିଲେ ଆପଣ ଠିକ୍ସେ କଥା ହୋଇପାରିବେନି। ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର,
ସାର୍ ନମସ୍କାର।
କୁହନ୍ତୁ।
ସାର୍, ମୁଁ 1.5 ମାସ ହେଇଗଲାଣି। ମୁଁ ତାପରେ ପେଟଟା ମୋର ଗୋଟେ ସାଇଡ଼୍ ସବୁବେଳେ ବିନ୍ଧୁଛି, ଗୋଟେ କର, ତାପରେ ଥରେ ଥରେ ଛାତି ରହୁଛି, ଥରେ ଥରେ ଛାତି ଉପରେ ଆସିକି ରହୁଛି।
ଦେଢ଼ ମାସ ହୋଇଗଲାଣି?
ଆଜ୍ଞା।
ଆପଣ ଡାକ୍ତରଙ୍କ ପରାମର୍ଶ ନେଇଥିଲେ କି?
ଆଜ୍ଞା, ECG କରିଥିଲି ସନରେ। ତାପରେ ଖାଲି ସେମାନେ ଲେଖୁଛନ୍ତି କେବଳ ଗ୍ୟାସ୍ ମେଡ଼ିସିନ।
ନାଇଁ, ଆପଣ କୋଭିଡ଼ରେ ଆଫେକ୍ଟେଡ଼ ଥିଲେ ନା ନଥିଲେ?
ସାର୍, ମୋତେ ଯେମିତି ଟିକେ ଲାଗିଲା ଆମ ଘର କରନ୍ତି, ମୁଁ ଖାଇଦେଇଛି କୋଭିଡ଼ ତାର ଆଣ୍ଟିସେପ୍ଟା।
ମାନେ ଆପଣ କୋଭିଡ଼ ଟେଷ୍ଟ ନ କରିକି ମେଡ଼ିସିନ ଖାଇଛନ୍ତି?
ଆଜ୍ଞା, ତାପରେ ଟେଷ୍ଟ କଲି 9 ଦିନ ପରେ ନାହିଁ, ତାପରେ ଏବେ ଟେଷ୍ଟ କଲି 5 ଦିନ ପରେ ନାହିଁ।
ଆପଣ ସିମ୍ପଟମ୍ସ ହେବାର ଆପଣଙ୍କ ଦେହରେ ଯଦି ମାଇଲ୍ଡ ଭାଇରାଲ ଲୋଡ଼ ଥିବ କି ମାଇଲ୍ଡ ଇନଫେକ୍ସନ୍ ଥିବ, ଆପଣ 9 ଦିନ ହେଇଗଲାଣି ମେଡ଼ିସିନ ଖାଇଛନ୍ତି, ସେ ତ ଯାହା ବି ଟେଷ୍ଟ ବାହାରିବନି।
ହୁଁ
ତ ଆପଣ ଠିକ୍ ଅଛି, ଆପଣ ଦେଖନ୍ତୁ, ଆପଣ ଲାଗୁଛି ଆପଣ ସେ ସମୟରେ ହୁଏତ କୋଭିଡ଼ ଆଫେକ୍ଟେଡ଼ ଥିବେ ଏବଂ ଯଦି ଆପଣଙ୍କୁ ଚେଷ୍ଟ ପେନ୍ ହେଉଛି, ଆପଣ ଟିକେ ଡାକ୍ତରଙ୍କୁ, ସ୍ପେଶାଲିଷ୍ଟ ଡକ୍ଟରଙ୍କୁ ଟିକେ ଦେଖା କରନ୍ତୁ।
ହୁଁ
ଗୋଟେ ସାଇଡ଼୍ ବଡି ପେନ୍ ହେଉଛି, ସେଇଟା ବି ମେ ବି କିଛି ଗୋଟେ ଅଲଗା ନର୍ଭ ରିଲେଟେଡ଼ ପ୍ରୋବ୍ଲେମ୍ ହେଇପାରେ।
ବିଲକୁଲ।
ତ ଆପଣ ବି ଗୋଟେ ପଲମୋନାରୀ ମେଡ଼ିସିନ ଏବଂ ନ୍ୟୁରୋଲୋଜିଷ୍ଟ ଆପଣ ସାକ୍ଷାତ କରନ୍ତୁ, ଦେଖା କରି ଆପଣ କନସଲ୍ଟ କରିବା ନିହାତି ଦରକାର। ଆଉ ଯେଉଁ ଭୁଲଟି କଲେ ସେଇଟା ମୁଁ ସବୁ ଜନସାଧାରଣଙ୍କୁ କହି ରଖୁଛି, ଏମିତି ଭୁଲ କରନ୍ତୁନି।
ହୁଁ
ଆପଣଙ୍କୁ ଯେବେ ବି ସିମ୍ପଟମ୍ସ ଆସୁଛି, ଆପଣ ବିନା ଟେଷ୍ଟ ଯେଉଁ ମେଡ଼ିସିନ ଖାଇ ଦେଉଛନ୍ତି, ପରେ ସିମ୍ପଟମ୍ସ କମିଲା ପରେ 10-12 ଦିନ ପରେ ଟେଷ୍ଟ କରୁଛନ୍ତି ନେଗେଟିଭ୍, ଆଉ ଆପଣ ଭାବିଦେଲେ କି ମୁଁ ନେଗେଟିଭ୍ ବୋଲି, ସେଇଟା ନୁହେଁ।
ହୁଁ
ଆପଣଙ୍କୁ ଯେବେ ବି ସିମ୍ପଟମ୍ସ ଆସୁଛି, ମ୍ୟାକ୍ସିମମ୍ 1 to 2 days ଭିତରେ ଆପଣ କିମ୍ବା 3 ଦିନ ଭିତରେ ଆପଣ ଟେଷ୍ଟ କରିଦିଅନ୍ତୁ, କରାନ୍ତୁ ଆଣ୍ଟିଜେନ୍। ଯଦି ନେଗେଟିଭ୍ ଆସୁଛି ପୁଣି RT-PCR କରାନ୍ତୁ।
ହୁଁ
ଯଦି ତାପରେ ବି ଆପଣ ନେଗେଟିଭ୍ ଆସୁଛି, ଠିକ୍ ଅଛି, ଆପଣ ହୋମ୍ ଆଇସୋଲେସନ୍ ରହିକି ଆପଣ ମେଡ଼ିସିନ ଖାଆନ୍ତୁ କିମ୍ବା ଡକ୍ଟରଙ୍କୁ କନସଲ୍ଟ କରି ଖାଆନ୍ତୁ।
ହୁଁ ହୁଁ ହୁଁ
ପଜିଟିଭ୍ ଆସିଲେ ସେଇ ହିସାବରେ ଆପଣ ଟ୍ରିଟମେଣ୍ଟ ନିଅନ୍ତୁ। ଯଦି ସିମ୍ପଟମ୍ସ ଆପଣ ବଢ଼ୁଛି, ଏଗେନ୍ ଆମେ ଆଗକୁ।
ବିଲକୁଲ। ନିହାତି ସାର୍, ଆପଣ ମଧ୍ୟ ସେ ପୂର୍ବରୁ ମଧ୍ୟ ବାରମ୍ବାର ସେ କଥା ମଧ୍ୟ କହିସାରିଛନ୍ତି, କାରଣ ଆପଣ ଯେତେ ସଚେତନ ରହିବେ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ମେଡିସିନ ଖାଇବେ, ତେବେ ଯାଇ ଆପଣ ଠିକରେ ରହିବେ। ଆଉ ଜଣେ ଅଶୋକ ଜଣେ ରହିଛନ୍ତି କଲର। ଅଶୋକ ବାବୁ, ସ୍ୱାଗତ ଆଲୋଚନାକୁ, ପ୍ରଶ୍ନ ପଚାରନ୍ତୁ।
ହଁ, ନମସ୍କାର ସାର୍।
ନମସ୍କାର।
ସାର୍, ମୋତେ କରୋନା ପଜିଟିଭ୍ ହେଇଥିଲା।
ହଁ।
ହ୍ୟାଲୋ।
କେବେ?
ହଁ, କୁହନ୍ତୁ।
ହଁ, କେବେ ହେଇଥିଲେ ଆପଣ?
କରୋନା ପଜିଟିଭ ହେଇଥିଲା। ମୁଁ ଡକ୍ଟର ମାନେ ସିଟି ସ୍କାନ କରିକି କହିଲେ ଯେ କିଛି ନାହିଁ, ନେଗେଟିଭ ଅଛି। ତଥାପି ମେଡିକାଲରେ 6 ଦିନ ରହି ମଙ୍ଗଳବାର ଦିନ ମୁଁ ଡିସଚାର୍ଜ ହେଇଛି।
ହଁ, କୁହନ୍ତୁ।
କିନ୍ତୁ ସମସ୍ୟା ସାର୍, କାଶଟା ଲାଗି ରହୁଛି, ଯାଉନି, ଖାଲି ଟାଣିକିରି କାଶିବାକୁ ପଡୁଛି। ଏଥିପାଇଁ କଣ କରିବାକୁ ପଡିବ ସାର୍?
ଦେଖନ୍ତୁ, ଯଦି ଆପଣଙ୍କର ସିଟି ସ୍କାନ୍ କରିଥିଲେ, ସିଟି ସ୍କାନ୍ ନର୍ମାଲ୍ ଅଛି ଏବଂ ଆପଣଙ୍କର କେତେ ଦିନ ହେଇଗଲା ଆଜିକି?
ଡିସଚାର୍ଜ ହେଇଛି।
2-4 ଦିନ ହେଇଛି।
ମଙ୍ଗଳବାର ଦିନ ରାତିରେ ଡିସଚାର୍ଜ ହେଇକି ଆସିଲି। ବୁଧ, ଗୁରୁ, ଶୁକ୍ର 3 ଦିନ।
ହଁ, ଠିକ୍ ଅଛି, ଠିକ୍ ଅଛି। ମେ ବି ସିଏ ଆପଣଙ୍କୁ କିଛି ମେଡ଼ିସିନ ଆପଣଙ୍କୁ ପ୍ରେସକ୍ରାଇବ୍ କରିଥିବେ।
ଠିକ ଅଛି।
ଦେଇଛନ୍ତି, ମେଡିସିନ ଦେଇଛନ୍ତି, ମେଡିସିନ ବି ଖାଇ ଚାଲିଛି।
ହଁ, ଠିକ୍ ଅଛି। ଆପଣ ଏବେ କିଛି ୱରିଡ୍ ହୁଅନ୍ତୁନି, ଆପଣ ସେ ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ। କିଛିଟା ସେଥିରେ ଥିବ ଆମର ଆଣ୍ଟି କୋଆଗୁଲାଣ୍ଟ ଟାଇପ୍ର ଥିବ, କିଛିଟା ମାଇଲ୍ଡ ଡୋଜ୍ ମେ ବି ଷ୍ଟିରଏଡ଼ ଥାଇପାରେ, କିଛିଟା ଆଣ୍ଟିବାୟୋଟିକ୍ ଥାଇପାରେ। ସେଇଟା କଣ୍ଟିନ୍ୟୁ କରନ୍ତୁ। 10 ଦିନ ଖଣ୍ଡେ ପାଇଁ ଆପଣଙ୍କୁ ମେଡ଼ିସିନ ଦିଆହେଇଥିବ ଏବଂ ଯଦି ସେମିତି ଖାସ ବେଶୀ ହେଉଛି, ଆପଣ ମେ ବି କଫ୍ ସିରପ୍ ବି ଆଡ଼ଭାଇସ୍ କରିବେ, ସେଇଟା କଣ୍ଟିନ୍ୟୁ କରନ୍ତୁ।
ଆଜ୍ଞା।
ଘରେ ରେଷ୍ଟ କରନ୍ତୁ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନି, ଏବଂ ଯେଉଁଟା ଆପଣ କହୁଛନ୍ତି, ଯେଉଁଟା ଆମର ରହୁଛି, ଆପଣ ଟିକେ ଷ୍ଟିମ୍ ଇନହେଲେସନ୍ ନେଇପାରିବେ। ତ ଏଇସବୁ ଜିନିଷ କରନ୍ତୁ। ଏବେ ଟିକେ ବେଶୀ ୱରିଡ୍ ହୁଅନ୍ତୁନି, କାହିଁକିନା ସିଟି ଥୋରାକ୍ସଟା ଆପଣ କରେଇଛନ୍ତି।
ବିଲକୁଲ।
ଯଦି ଏ ସିମ୍ପଟମ୍ସଟା ଆପଣ ଦେଖୁଛନ୍ତି ଆଗକୁ କନଷ୍ଟାଣ୍ଟ ଲାଗି ରହୁଛି, ଇଭିନ୍ 10 ଡେଜ୍ ପରେ ଲାଗି ରହୁଛି, ତ ଆପଣ ଡକ୍ଟରଙ୍କୁ ଇମିଡ଼ିଏଟ୍ ପରାମର୍ଶ କରନ୍ତୁ।
ହୁଁ ହୁଁ ବିଲକୁଲ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ ଏବଂ ଆଲୋଚନାରେ ଭାଗ ନେଲେ। ତା ସହିତ ଯେଉଁ କଲର ମାନେ ରହିଥିଲେ, ସେମାନେ ପ୍ରଶ୍ନ ପଚାରୁଥିଲେ, ତାଙ୍କର ଉତ୍ତର ମଧ୍ୟ ରଖିଛନ୍ତି। ଏବଂ ସବୁଥର ଭଳି ଆମେ ସେ ଗୋଟିଏ କଥା ହିଁ ଆପଣଙ୍କୁ କହିବୁ ଯେ ଆପଣ ସଚେତନ ରୁହନ୍ତୁ, ଯେତେବେଳେ ବାହାରକୁ ଯାଉଛନ୍ତି ସଠିକ୍ ଢଙ୍ଗରେ ମାସ୍କ ପିନ୍ଧନ୍ତୁ ଆପଣ, ତା ସହିତ ବାରମ୍ବାର ହାତକୁ ସାନିଟାଇଜ କରନ୍ତୁ, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାମାଜିକ ଦୂରତା ଆପଣ ମେଣ୍ଟେନ୍ କରନ୍ତୁ। ସମୟ ଶେଷ ହୋଇଛି, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।